ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଏବଂ ବାସ୍ତବରେ ଯେଉଁମାନେ ପାଇନାହାନ୍ତି ବା ଯେଉଁମାନେ ପାଇଅଛନ୍ତି, ସେମାନଙ୍କର ଯେଉଁ ବେନିଫିସିଆଲ ଲିଷ୍ଟ ଅଛି, ସେମାନେ ଆପଣମାନେ କି ପ୍ରକାର ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମୋର ପାଖରେ ଗୋଟିଏ ଲିଷ୍ଟ ଅଛି। ତ ଆପଣମାନେ ମଧ୍ୟ କି ପ୍ରକାର ଭାବେ ଡାଉନଲୋଡ଼୍ କରି ଆପଣମାନେ ନିଜେ କି ପ୍ରକାର ସେ ବେନିଫିସିଆଲର ଲିଷ୍ଟ କି ପ୍ରକାର ଦେଖିପାରିବେ। ଯଦି ଆପଣମାନେ ପ୍ରଥମ ତାରିଖରେ ପାଇଛନ୍ତି ପ୍ରଥମ ଇନଷ୍ଟଲମେଣ୍ଟ, ଯଦି ଆହୁରି ଯଦି ଆପଣମାନେ ଦେଖିବେ କି କେବେ ଆସୁଛି ବା କେବେ ମିଳିବ ଆପଣମାନଙ୍କୁ, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପୁଣି ଥରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି କେବେ ମିଳିବ, ସେମାନଙ୍କର ଲିଷ୍ଟଟା ପଳାଇ ଆସିଛି। ତ ଏ ପ୍ରକାର କଥା କହୁଥିବା ପ୍ରତ୍ୟେକ ଲୋକମାନେ ଆପଣମାନେ ଦେଖିପାରୁଥିବେ କି ମୋର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଯେଉଁ ଆପଣମାନେ ଦେଖୁଛନ୍ତି ଏ ଲିଷ୍ଟଟା ବାସ୍ତବରେ ଗୋଟେ ଫେକ୍ ଲିଷ୍ଟ ଅଟେ। କୌଣସି ପ୍ରକାର ଯଦି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କୌଣସି ପ୍ରକାର ଲୋକମାନଙ୍କ ଦ୍ୱାରା ଭ୍ରାନ୍ତ ବିଲକୁଲ ବି ହେବେ ନାହିଁ କି କୌଣସି ପ୍ରକାର ଲୋକମାନଙ୍କ ଦ୍ୱାରା କହିଲେ ଯଦି ଆପଣମାନଙ୍କୁ କି ଏ ପ୍ରକାର ଲିଷ୍ଟ ଆସିଗଲା, ଏ ପ୍ରକାର ବେନିଫିସିଆଲ ଲିଷ୍ଟ ଟିକେ ଆସିଗଲା, ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଲିଷ୍ଟ ଆସିଗଲେ, ଯେଉଁମାନେ ମଧ୍ୟ ଯେଉଁ ୟୁଟ୍ୟୁବର ମାନେ ମଧ୍ୟ ଆପଣମାନଙ୍କୁ କହିବେ, ତାହେଲେ ବିଲିଭ୍ ବିଲକୁଲ ବି କରିବେ ନାହିଁ। କାରଣ ମୁଁ ଏଥିପାଇଁ କହୁଛି କି ଯଦି ଆପଣମାନେ ଅଫିସିଆଲ ଯଦି ଦେଖିବେ, ତାହେଲେ ମଧ୍ୟ କୌଣସି ପ୍ରକାର ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଟଙ୍କା ରିସିଭ୍ ପାଇନାହାନ୍ତି, ଯେଉଁମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯେଉଁ ବେନିଫିସିଆଲ ଲିଷ୍ଟ ଆସିବାର ଅଛି, ତା ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। କିନ୍ତୁ ୟୁଟ୍ୟୁବର ମାନେ କ'ଣ ବୋଲି କହୁଛନ୍ତି କି ଆପଣମାନେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲକୁ ଆସନ୍ତୁ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ଏଠି ଆସନ୍ତୁ, ଟେଲିଗ୍ରାମରେ ଆସନ୍ତୁ, ଏଠି ଆସନ୍ତୁ, ସେଠି ଆସନ୍ତୁ, ଆପଣମାନେ ପାଇଯିବେ। ତ ଏ ପ୍ରକାର ବିଲକୁଲ ବି ଭ୍ରାନ୍ତ ହୁଅନ୍ତୁ ନାହିଁ, ବିଲକୁଲ ବି ବେଗ୍ରଗାମୀ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଟିକେ ଅପେକ୍ଷା କରନ୍ତୁ, ଟିକେ ପେସେନ୍ସ ରୁହନ୍ତୁ, କାହାର ବି ମାଗନ୍ତୁ ନାହିଁ। କାରଣ ଏପର୍ଯ୍ୟନ୍ତ ଯଦି ଅଫିସିଆଲ ହିଁ ଗୋଟେ ବିଷୟ ଆସିନାହିଁ, ତ ୟୁଟ୍ୟୁବର ମାନେ କୁଆଡ଼ରୁ ଜନ୍ମ କରି ଆପଣମାନଙ୍କୁ ଦେଇଦେବେ? ତ ସେଥିପାଇଁ ମୁଁ ଆପଣମାନଙ୍କ ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବେନିଫିସିଆରୀ ଲିଷ୍ଟ ସରକାରୀ ଦ୍ୱାରା ଏବେ ପର୍ଯ୍ୟନ୍ତ ଅଫିସିଆଲି ଏବେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆସିବ, ତାହେଲେ ଦେଖିପାରୁଥିବେ କି ଏଇଠିକୁ ଯିବେ। ଓକେ, ପ୍ରଥମରେ କୌଣସି ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଯିବା ଆବଶ୍ୟକତା ମଧ୍ୟ ନାହିଁ। ପ୍ରଥମରେ କେଉଁଠିକୁ ଯିବେ? ଦେଖନ୍ତୁ, ଏଇ ୱେବସାଇଟ୍କୁ ଯିବେ। ତ ପ୍ରଥମରେ କ'ଣ କରିବେ? ସୁଭଦ୍ରାଓଡ଼ିଶା.com ଅଫିସିଆଲକୁ ପ୍ରଥମରେ ଯିବେ ଆଉ ପ୍ରଥମରେ ଯେଉଁ ଲିଙ୍କଟା ଆସିବ, ସେଠିକୁ ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଅଫିସିଆଲି ଆପଣମାନେ ଦେଖିପାରୁଥିବେ କି ଡେସ୍କଟପ୍ ମୋଡ଼କୁ ଅନ୍ କରିଦେଇଛି, ତ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବା। ଆପଣମାନେ ଦେଖିପାରୁଛନ୍ତି କି ଏହା ହେଉଛି ଅଫିସିଆଲି ଆପଣମାନଙ୍କୁ ଯାହା କିଛି ବି ଯଦି ସୁଭଦ୍ରା ଯୋଜନା କୌଣସି ପ୍ରକାର ଲିଷ୍ଟ ଆସିବ, କୌଣସି ପ୍ରକାର ବେନିଫିସିଆରୀ ଲିଷ୍ଟ ଯାହା କିଛି ବି ଆସିବ, ଏହା ହେଉଛି ଅଫିସିଆଲି। ଓକେ, ଏଇଠି ଆପଣମାନଙ୍କୁ ଶୋ କରିଦେବ। ତ ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ପ୍ରକାର ୟୁଟ୍ୟୁବରେ ଯାଇକରି କାହାକୁ ମାଗିବା ଆବଶ୍ୟକତା ପଡ଼ିବ ନାହିଁ। ଏଠି ଆସନ୍ତୁ, ସବୁବେଳେ ଚେକ୍ କରିବେ କୌଣସି ପ୍ରକାର କେଉଁଠି ଲିଷ୍ଟ ଆସିଛି, କାରଣ ଏଠି ହିଁ ଆପଣମାନଙ୍କୁ କ'ଣ କରିବ, ସେ ଲିଷ୍ଟଟା ଶୋ କରିବ। ଓକେ, କୌଣସି ପ୍ରକାର ୟୁଟ୍ୟୁବରେ କାହାକୁ ମାଗିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏଠି ଆପଣମାନେ କ'ଣ କରିପାରିବେ, ଶୋ କରିବ। ଏଠି ଯାହା କିଛି ବି ଆସୁଛି, ତ ଏଠି ଆପଣମାନଙ୍କୁ ଶୋ କରିବ। ଓକେ, ଯଦି ଆପଣମାନଙ୍କର କିଛି ବି କ୍ୱେରିଜ୍ ଅଛି, କିଛି ବି ଆପଣମାନେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି କ'ଣ 14678, ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ନମ୍ବରରେ ଫୋନ୍ କରି କ'ଣ କରିପାରିବେ ଆପଣମାନେ? ସମ୍ପୂର୍ଣ୍ଣ ଭାବେ ହେଲ୍ପଲାଇନ୍କୁ ଆପଣମାନେ କଲ୍ କରି ବୁଝିପାରିବେ ଆପଣମାନଙ୍କ ପ୍ରୋବ୍ଲେମଟା କ'ଣ ରହିଛି ବୋଲିକି। ଯଦି ଆପଣମାନଙ୍କର ପଇସା ଆସୁନାହିଁ, ଯଦି ଲିଷ୍ଟ ବିଷୟରେ ଯାହା କିଛି ବି ଆପଣମାନଙ୍କର ଜାଣିବାର ଇଚ୍ଛା ହେଉଛି, ପ୍ରୋବ୍ଲେମ୍ ଅଛି, ଜାଣିବାକୁ ଇଚ୍ଛା ଚାହୁଁଛନ୍ତି, ତାହେଲେ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିବେ ଏବଂ ବୁଝିପାରିବେ। ଯେତେବେଳେ ମଧ୍ୟ ଆପଣମାନେ କଲ୍ କରିବେ, ତାହେଲେ ବୁଝିପାରିବେ। ଓକେ, କୌଣସି ପ୍ରକାର ଲିଷ୍ଟକୁ କୌଣସି ପ୍ରକାର ପର୍ଯ୍ୟନ୍ତ କୌଣସି ପ୍ରକାର ଲିଷ୍ଟ ଆସିନାହିଁ ଏବଂ ସେ ସମସ୍ତ ବିଷୟକୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଯେତେବେଳେ ଅଫିସିଆଲି ଆସିବ, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରେ ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଯଦି କୌଣସି ପ୍ରକାର ବିଷୟରେ ଇନଫର୍ମେସନ୍ ପାଇଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିବେ। ଜୟ ହିନ୍ଦ।